ଡେ ଟୁ ଡେ ଲାଇଫ୍ରେ ଆମେ ପ୍ରତିଦିନ ଏମିତି କିଛି ସେଣ୍ଟେନ୍ସ କହିଥାଉ ବା ଲେଖିଥାଉ ବା ଶୁଣିବାକୁ ପାଇଥାଉ ଲୋକମାନଙ୍କଠୁ, ଯେମିତିକି ଫିଲ୍ମ ହଲ୍ରେ ଫିଲ୍ମ ଦେଖିବାର ଯୁଗ ଏବେ ଗଲାଣି, ଏବେ ଓଟିଟିର ଫିଲ୍ମ ଦେଖିବା ଯୁଗ। ଯେମିତିକି ଆଉ ଗୋଟେ ଏକ୍ଜାମ୍ପଲ୍ କହିଲେ, ଏବେ ପାରମ୍ପରିକ ଓଡ଼ିଆ ଖାଦ୍ୟର ଜମାନା ଗଲାଣି, ଏବେ ଫାଷ୍ଟଫୁଡ଼ର ଜମାନା। ଓକେ, ଯେମିତିକି ଦୋକାନ ଦୋକାନ ବୁଲି ସପିଂ କରିବାର ଯୁଗ ଏବେ ଗଲାଣି, ଏବେ ଅନଲାଇନ୍ ସପିଂର ଯୁଗ। ଡେସ୍କଟପ୍ କମ୍ପ୍ୟୁଟରର ଯୁଗ ବା ଜମାନା ଏବେ ଗଲାଣି, ଏବେ ଲ୍ୟାପଟପ୍ର ଜମାନା। ଯେମିତିକି ଆଉ ଗୋଟେ କହିପାରିବା, କ୍ୟାସ୍ରେ ପେମେଣ୍ଟ କରିବାର ଯୁଗ ଗଲାଣି, ବର୍ତ୍ତମାନ ୟୁପିଆଇର ପେମେଣ୍ଟ କରିବାର ଯୁଗ। ଯେମିତିକି 3G 4Gର ଯୁଗ ଗଲାଣି, ଏବେ 5Gର ଯୁଗ। ଏଇ ଯେଉଁ ସେଣ୍ଟେନ୍ସ ଗୁଡ଼ାକ ସବୁ ମୁଁ ଯେଉଁ କହିଲି ଯେ କିଛି ଗୋଟେର ଯୁଗ, ଜମାନା, ଦିନ ବା ସମୟ ଗଲାଣି, ଏବେ ଆଉ ଗୋଟେ କିଛିର ଯୁଗ, ଜମାନା, ଦିନ ବା ସମୟ। ଏଇ ପ୍ରକାର ସେଣ୍ଟେନ୍ସକୁ କହିବା ପାଇଁ ହେଲେ ମୁଁ ଗୋଟେ ବଢ଼ିଆ ଷ୍ଟ୍ରକ୍ଚର କହୁଛି, ବଢ଼ିଆ ଫର୍ମୁଲାଟା କହୁଛି। ଫର୍ମୁଲାଟା କ'ଣ ନା, ଆଜିଠାରୁ ଏଇ ପ୍ରକାର ସେଣ୍ଟେନ୍ସକୁ ଯଦି ଆମେ ଇଂଲିଶରେ କହିବାର ଅଛି, ଆମେ ୟୁଜ୍ କରିଦେବା "Gone are the days of something". Something ମାନେ ଯୋଉ ଯୁଗଟା ଗଲାଣି ବୋଲି ଆମେ କହୁଛେ ସେଇଟା। ଦେନ୍ ତାପରେ ଆମେ ୟୁଜ୍ କରିଦେବା "These are the days of", ତାପରେ ସମଥିଙ୍ଗ ମାନେ ଯୋଉଟା ଚାଲିଛି। ତାମାନେ ଆମେ ବୁଝିଲେ ଯେ "Gone are the days of" means those days are over, the days that were no longer existing, that what is being described as was true once but is no longer the case now. ଏବେ କିଛି ଏକ୍ଜାମ୍ପଲ ଆମେ ବର୍ତ୍ତମାନ ନେବା। ତ ପ୍ରଥମ ଏକ୍ଜାମ୍ପଲ ଯେଉଁ ମୁଁ କହିଲି ଯେ ଫିଲ୍ମ ହଲ୍ରେ ଫିଲ୍ମ ଦେଖିବା ଯୁଗ ଗଲାଣି, ଏବେ ଓଟିଟିରେ ଫିଲ୍ମ ଦେଖିବା ଯୁଗ। ତାକୁ ଇଂଲିଶରେ କହିଲେ କ'ଣ କହିବା ନା, ଫାର୍ଷ୍ଟ ଆମେ ୟୁଜ୍ କରିଦେଲେ "Gone are the days of", ତ କ'ଣ କୋଉ ଯୁଗ ଗଲାଣି ନା watching a movie in a film hall. ତ "Gone are the days of watching a movie in a film hall. These are the days of watching movie on OTT platform." ସେମିତି ପାରମ୍ପରିକ ଓଡ଼ିଆ ଖାଦ୍ୟର ଜମାନା ଗଲାଣି, ଏବେ ଫାଷ୍ଟଫୁଡର ଜମାନା। ତାହେଲେ ଇଂଲିଶ କହିଲେ କ'ଣ କହିବି? "Gone are the days of traditional Odia foods. These are the days of fast food of different types." ସେମିତି ଆଉ ଗୋଟେ ଏକ୍ଜାମ୍ପଲ ମୁଁ ନେବି, ଦୋକାନ ଦୋକାନ ବୁଲି ସପିଂ କରିବାର ଯୁଗ ଗଲାଣି, ଏବେ ଅନଲାଇନ୍ ସପିଂର ଯୁଗ। ତାକୁ ଇଂଲିଶରେ କହିଲେ ମୁଁ କେମିତି କହିବି? ଏମିତି simply, "Gone are the days of shopping, visiting shops. These are the days of shopping online." ସେମିତି ଆଉ ଗୋଟେ ଏକ୍ଜାମ୍ପଲ ନେଲେ ମୁଁ କହିପାରିବି, ସେ ଡେସ୍କଟପ୍ କମ୍ପ୍ୟୁଟରର ଜମାନା ଗଲାଣି, ଏବେ ଲ୍ୟାପଟପ୍ର ଜମାନା। ତାହେଲେ କ'ଣ କହିବି? "Gone are the days of desktop computers. These are the days of laptops." ସେମିତି କ୍ୟାସ୍ରେ ପେମେଣ୍ଟ କରିବାର ଯୁଗ ଗଲାଣି, ବର୍ତ୍ତମାନ ୟୁପିଆଇ ର ପେମେଣ୍ଟ କରିବାର ଯୁଗ। ତାହେଲେ କ'ଣ କହିବି? "Gone are the days of paying in cash. These are the days of paying through different UPI apps." ସେମିତି 3G 4Gର ଯୁଗ ଗଲାଣି, ଏବେ 5Gର ଯୁଗ। ତ ତାହେଲେ କ'ଣ କହିବି? "Gone are the days of 3G 4G internet services. These are the days of 5G super fast internet services." ଏଇ ଯୋଉ ଟାଇପ୍ର ସେଣ୍ଟେନ୍ସ ମୁଁ କହିଲି, କିଛି ଗୋଟେ ଯୁଗ ଗଲାଣି ବା ଜମାନା ଗଲାଣି ବା ଦିନ ଗଲାଣି ବା ସମୟ ଗଲାଣି, ଏବେ ଆଉ ଗୋଟେ କିଛିର ଯୁଗ ବା ଜମାନା ବା ଦିନ ବା ସମୟ, ସେ ପ୍ରକାର ଇଂଲିଶକୁ କହିବା ପାଇଁ ହେଲେ ଆମେ simply "Gone are the days of something. These are the days of something." So ଆମେ ଆଉ ଗୋଟେ ଏକ୍ଜାମ୍ପଲ ନେଇପାରିବା, "Gone are the days of people waiting in line or queue for hours for booking train tickets at the counter. These are the days of booking ticket online at any place at any time." So ଯେତେବେଳେ ଆମେ ଏଇ ପ୍ରକାର ସେଣ୍ଟେନ୍ସ କହିବା ଯେ ଆମେ ବୁଝିଲେ ଯେ "Gone are the days" means that those days are over, the days that were no longer existing, that what is being described was true once but is no longer the case now. So that's it for today's video lesson. ଆଜିଠାରୁ ଆମେ ଚେଷ୍ଟା କରିବା ଯେ ଯେତେବେଳେ ଆମେ କହିବାର ଅଛି ସେ ସମୟ ଗଲାଣି, ସେ ଦିନ ଗଲାଣି, ସେ ଯୁଗ ଗଲାଣି, ସେ ଜମାନା ଗଲାଣି, ଏବେ ଆଉ ଗୋଟେ ନୂଆ ଜମାନା, ତ ସେତେବେଳେ ଆମେ ୟୁଜ୍ କରିବା "Gone are the days of something. These are the days of something." That's it for today's video lesson. ପୁଣି ଦେଖା ହବ ଆଉ ଗୋଟେ ଇଣ୍ଟରେଷ୍ଟିଂ ସ୍ପୋକେନ୍ ଇଂଲିଶ ଫର୍ମୁଲା ସହିତ।